ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ରିଚାକୁ, ରିଚାର ନୂଆ ସ୍କୁଲକୁ ନେଇକିନା। ତାର ଆଜି ଆଡ଼ମିସନ୍ କରାହେବ। ତ ଚାଲନ୍ତୁ ଦେଖିବା। ଗଲା ବର୍ଷ ଗୋଟେ ଥର ଦେଖିଥିଲେ ରିଚାର ସ୍କୁଲ, ଏ ବର୍ଷ ଆଉ ଗୋଟେ ସ୍କୁଲ। ରିଚା, ତୁ କେତେ ଖୁସି ଅଛୁ? କେତେ? ବହୁତ। ଚାଲ।
କମଳା ବାଲା କମଳା ନଉଛି, ତାକୁ ସେ ଦୋକାନୀ କମଳା ଦେଲା ବେଳକୁ ସେ ତାକୁ କାଢିକି ଚଳେଇ ଦଉଛି। ତୁ ଦେନି, ମୁଁ ନେବି।
ହଁ, ସଡ଼ା ଦେଇଛନ୍ତି ବା। ସେଥିପାଇଁ ସେ ମୁଁ ବି ତ ସେୟା କରେ। ସେ ଦେଲେ ମୁଁ କହିବି, ରୁହ ରୁହ, ତମେ ଦିଅନି, ମୁଁ ଦେବି, ମୁଁ ନଉଛି ବାଛିକି। ହଉ, ଚାଲ ତାହେଲେ ଯିବା ଆମେ ଏବେ ରିଚା ସ୍କୁଲ। ତ ଚାଲନ୍ତୁ। ତ ଦେଖନ୍ତୁ କେତେ ଭିଡ଼, ଦିଲ୍ଲୀ ପୁରା ଭିଡ଼। ରିଚା ସେଠି ଲୁଚିକି ବସିଛି। ମୋ ଚୁଟି ଯେଉଁ କରିଥିଲି, କ୍ରିମ୍ପିଂ କୁହନ୍ତି ନା ଆକୁ, ଏପର୍ଯ୍ୟନ୍ତ ଅଛି ଦେଖ, କୁଞ୍ଚ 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 ଅଛି। ଏଇଟା ହେଉଛି ରିଚାର ସ୍କୁଲ। ଏଠି ଆମେ ବସିଛୁ, ତାର ଆଡ଼ମିସନ୍ ହେବ ଆଜି ସ୍କୁଲରେ। ଦେଖନ୍ତୁ, ଏଇଠି ତା ସ୍କୁଲଟା। ଗୋଟେ ସ୍କୁଲ ଅଛି, ପଛପଟେ ଗୋଟେ ସ୍କୁଲ ଅଛି। ଏଠି ଖାଲି ସ୍କୁଲ ହିଁ ସ୍କୁଲ ଭର୍ତ୍ତି। ଆମେ ଏବେ ଯାଉଛୁ। ଏଇଠି ପଢ଼ିବୁ ନା ମନ୍ଥନରେ ପଢ଼ିବୁ? ହଁ, ର ର, ଏଠିକା। ରିଚା ଆଜି ପୁରା ଷ୍ଟାଇଲ୍ ମାରିକି ଆସିଛି ନା ସ୍କୁଲରେ ଆଡ଼ମିସନ୍ ହେବ ବୋଲି। ଏଇ ମଣ୍ଡେ ଆସିବାକୁ କହିଲେ ସିଏ, ସକାଳୁ ପୁରା 9ଟାରୁ, 8ଟାରୁ ବାହାରିଲେ 9ଟାରେ ଏଠି ପହଞ୍ଚିବୁ। ଘଣ୍ଟେ ଲାଗୁଛି ପୁରା ଘରୁ। ସେ ଆସିଗଲା ନୂଆ ଘରକୁ ଦେଖିବା ପାଇଁ, କ'ଣ କେତେ ଦୂର କାମ ଚାଲିଛି ଆମର। ଏଇଟା ତ ମାର୍କେଟଟା ହେବ, ଆପଣମାନେ ଦେଖିଥିଲେ। ଆଉ ମାର୍କେଟଟା ଏଇଟା ମାନେ ଏଇ ଆମ ସୋସାଇଟିର ତଳେ ମାର୍କେଟଟା ହେଇଛି। ଟିକେ ନା ବୁଲି ବାଲିକି ଆଇଲୁ। କି ଖରା, ପୁରା ଖରାରେ ମୁହଁ ଗଲାଣି। ଏଇଠି କ'ଣ ଦୋକାନ ବଜାର ସବୁ ଉଠିଗଲା ନା?
Hello hello.
ଆସିଲା ଏଇଟା ଲାଲ କିଲା, ସବୁବେଳେ ଆମେ ଦେଖୁଛୁ, କିନ୍ତୁ ତା ଭିତରକୁ କେବେ ଯାଉନୁ। ନାଇଁ ନା, କ'ଣ କହୁଛ? ଯିବୁ? ଯୋଉ ଖରା ଲୋ ବୋପା ମା, ଦେଖନ୍ତୁ।
ଆମକୁ 9:30 ଭିତରେ ପହଞ୍ଚିବାର ଅଛି ସୋମବାର ଦିନ।
8ଟାରୁ ଉଠିକି, ଏ ଯୋଉ 7ଟାରୁ ଉଠିକି ଦୌଡ଼ିଆ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଲାଲକିଲ୍ଲାର ବାହାରଟା।
ରିଚା, ଇଂଲିଶରେ ଆନ୍ସର ତ ଦେଇପାରିବ ନା?
ଭଲ, ସେ ଇଂଲିଶ ମିଡ଼ିୟମ ପାଠ ପଢୁଛି, ଇଂଲିଶରେ ଆନ୍ସର ଦେଇପାରିବନି? ଦେଖନ୍ତୁ, ମାନେ ଖରା କାଟୁଛି ବୋଲି ତାକୁ କହିଛି ମୋ ମୁହଁ ଉପରେ ହାତ ରଖ, ସେ ରଖିଛି। ରଖିକିନା ଯୋଉ ଗାଡ଼ି ଏପଟ ସେପଟ ବୁଲୁଛି, ସେ ସେଠି ୟୁଟର୍ନ ଯୋଉ ମାରୁଛି ଗାଡ଼ି, ସେ ଗଡ଼ିଆ ଜାଗାରେ ମୋ ମୁଣ୍ଡଟାକୁ ଚାପିକିନା ରଖୁଛି। କ'ଣ କରୁଛି ରିଚା? ମୋ ଆଖି ଗୋଟେ ବନ୍ଦ କରିସାରିଲାଣି। କି ଖରା ହେଇଛି, ବାପରେ ବାପ! ଝାଳ ଟୋପେ ବାହାରୁନି, କିନ୍ତୁ ଝାଳ ଟୋପେ ନାହିଁ, କିନ୍ତୁ ପୁରା ଚିଡ଼ଚିଡ଼ିଆ ଖରା ଯୋଉ କୁହନ୍ତିନି, ଚିଡ଼ଚିଡ଼ିଆ ଖରା, କିନ୍ତୁ ଝାଳ ବାହାରୁନି ନା ରଧନ? କହିଥିଲି ଯେ ଏତେ କି କହିନଥିଲି। ଝାଳ କିନ୍ତୁ ଜମା ବାହାରୁନି ନା ଝିଅ? ଓଡ଼ିଶାରେ ଆମର ଛିପଛିପିଆ ଗରମ, ଏଠି ହେଉଛି କିଟକିଟିଆ। ଆଉ ସେଠି ଛିପଛିପିଆ, ଏଠି କିଟକିଟିଆ ନା କ'ଣ କହୁନ ଟିକେ?
ୟେସ୍, କିଟକିଟିଆ।
ମାନେ ଖରା ମାନେ ତମ ସ୍କିନ୍ ଫଟେଇ ଦବ, ଏମିତିଆ ଖରା ଏଠି। ଦିଲ୍ଲୀ ଆମ ଓଡ଼ିଶାରେ ହେଉଛି ଆମ ସ୍କିନ୍କୁ ହାତ ମାରିବ, ଷ୍ଟିକି ଷ୍ଟିକି ଲାଗିବ ନା? ଠିକ ନା ଭୁଲ? ତ ଏଠି ହେଉଛି ସ୍କିନ୍କୁ ଫଟେଇ ଦବ ଖରାଟା। ମୋର ପୁରା ସ୍କିନ୍ ଏଇପଟ ଖରା ପଡ଼ି ପଡ଼ିକି ମୋ ହାତ ପୁରା, ମୋର ହାତ ପୁରା ଯେମିତି ଲାଗୁଛି ଏମିତି କରକର କରକର ହେଇକି ଫାଟୁଛି, ସେଇଭଳିଆ ଲାଗୁଛି ଖରାଟା। ଏସି ଲାଗିଛି ଗାଡ଼ିରେ, ସେ ଏସି ବି ମୁହଁଟାକୁ ଖାଲି ବାଜୁଛି, ହାତରେ ବାଜୁନି। ବହୁତ ଗରମ। ଏପଟ ସାଇଡ଼ରେ ଗୋଟେ କ'ଣ ଲଗେଇବାକୁ ପଡ଼ିବ ମୋତେ ଜଣା ପଡ଼ିଲାଣି, ବ୍ୟାଗ୍ ଟକେଇକି।
ମତେ ଦେ ତୁ ଏସି ଆସୁଛି।
ନାଇଁ, ବ୍ୟାଗ୍ ଟଙ୍ଗେଇ ଦେ, ଭାଙ୍ଗିଯିବ କିନ୍ତୁ ସେ ବ୍ୟାଗ୍ ଟଙ୍ଗେଇଲେ ସେଇଟା।
ହଉ, କେବେ କେବେ ଖରା ବି ଖାଇବା କଥା, ଭିଟା। ସବୁବେଳେ ଛାଇରେ ରହିଲେ ବି ରୋଗ ହୁଏ, ଜାଣିଛୁ ତ। ଏଇ ଖରା ଟିକେ ବୁଲିଲା ଠାରୁ ବି ମତେ ଟିକେ ଭଲ ଲାଗୁଛି। ଖରାରେ ହୁଏ, ଆମେ କ'ଣ ସବୁବେଳେ ଖରାରେ ଛିଡ଼ା ହଉଛେ? କୋଉ ଦିନ କୋଉ ଦିନ ଖରାରେ ଯାଉଛେ ନା। ଆଉ ତମେ କ'ଣ ସ୍ମାଇଲ୍ ପୁରା ଦଉଛ?
ମୋ ଚେହେରାଟା ଆଜି ଭଲ ଲାଗୁନି।
ମୋର ତ ନହେଲେ ପୁରା ଦିବ୍ୟ ଭାରତୀ ଭଳିଆ ଦେଖାଯାଉଛି। ଆଉ ଆମେ ଆଜି ରିଚା ସ୍କୁଲ ଯାଇଥିଲୁ ତ, ସେଥିପାଇଁ ସେ ଟିକେ ପୁରା ଷ୍ଟାଇଲ ମାରିନାହାନ୍ତି କିଛି। କହୁଛନ୍ତି ଷ୍ଟାଇଲ ମାରିଗଲେ କହିବ ବାପା ମା ନା ଇଏ କିଏ ଆଇଛନ୍ତି ଦି ଜଣ, ସେଥିପାଇଁ ଏଇଭଳିଆ ଆସିଛନ୍ତି, ବାପା ହେଇକି ଆସିଛନ୍ତି ବାପା। ଏବେ ଆସିକି ନା ଘରେ ପହଞ୍ଚିଗଲୁ। ଏବେ ମୁଁ କ'ଣ କରିବି, ମୋତେ ଭୋକ ପ୍ରବଳ ଲାଗିଲାଣି। ବାହାରେ କିଛି ଖାଇନୁ ଆମେ। ଆକ୍ଚୁଆଲି ଗାଧେଇକିନା ମୁଁ ଦୌଡ଼ିକି ସେମିତି ପଳେଇଥିଲି ସାଙ୍ଗେ ସାଙ୍ଗେ, କାହିଁକିନା ଏଇ ରୋଷେଇ କରିନଥିଲି ଆଜି କିଛି, ପଳେଇଥିଲି। ଆଉ ଆସିଲା ବେଳକୁ ନେଇକି ଆସିଛି କ'ଣ ଏଇଟା, ଅଙ୍ଗୁରୁ। କ'ଣ ଏଇଟା ମୁଁ ପଚାରିଛି ମୋତେ ନିଜେ। ଅଙ୍ଗୁରୁ ଆଉ ତରଭୁଜ ଗୋଟେ ନେଇକି ଆସିଛି, ମିଠା ଅଛି ବହୁତ। ଘର ଠାକୁର ପୂଜା କରିଦେଇ ଖାଲି ପଳେଇଥିଲି ଦୌଡ଼ିକିନା, କାହିଁକିନା ସ୍କୁଲ ଗୁଡ଼ାକ ବନ୍ଦ ହେଇଯାଉଛି, ଜଲ୍ଦି ଛୁଟି ହେଇଯାଉଛି ଆଉ କ୍ଲୋଜ୍ ହେଇଯାଉଛି। ତ ଆମେ ଯାଇକି କଥା ହେବା ପାଇଁ ଟାଇମ୍ ମିଳୁନଥିଲା ଆସିଲା ଦିନଠାରୁ। ତ ଆଜି ସେଥିପାଇଁ ଆମେ ଜଲ୍ଦି ଦୌଡ଼ି ପଳେଇଥିଲୁ। ତ ଏବେ ରିଚା ଯାଇଛି ତଳକୁ ତା ଟ୍ୟୁସନ୍ ମ୍ୟାମ୍ଙ୍କ ସାଙ୍ଗରେ କ'ଣ କଥା ହେବା ପାଇଁ। ଇଏ ବି କୁଆଡ଼େ ଗଲେଣି, ଯାଉଛି କ'ଣ ଟିକେ କରିକି ଖାଇବି। ତ ଇଏ ଗୋଟେ ଛୁଆ ପଖାଳର ତୋରାଣୀ ପିଇ ପାରୁନି, ସଜ ପଖାଳ ମାନେ ଦହି ପକେଇ କରିଛି, ତାକୁ ଭଲ ଲାଗୁଛି ପିଇବାକୁ, ତାକୁ ପିଇ ପାରୁନି, ଷ୍ଟ୍ର ଲଗେଇକି ତୋରାଣୀ ଷ୍ଟ୍ର ଲଗେଇକିନା ପିଉଛି। ଦେଖନ୍ତୁ, ଏଇ ଷ୍ଟ୍ରରେ କିଏ ତୋରାଣୀ ପିଏ? ତୁ ତ ଦଉଛି ର। ମୁଁ ବି ତାକୁ ଗୋଟେ ଏମିତି ଜାଗାରେ ଦେଇଛି, ସେ ପିଇ ପାରୁନି। ତାକୁ କହିଲି ଏଇଥିରେ ଉଜାଡ଼ିକି ପିଇ, ଏଥିରେ ପିଇଲାନି। ମୋର ଭଲଟା ଦେଖୁନୁ, ଦହି ପକେଇକି ଯେଉଁ ତୋରାଣୀଟା ହେଇଛି, ମାନେ ପିଇବା ପାଇଁ। ଆଉ ଆଳୁ ଚକଟା, ଆଳୁ ଚକଟା ଖା। ବଡ଼ି ଆଳୁ ଚକଟା ଯଦି ନ ଖାଇଦେବୁ, ଭାତ ଶେଷ ତାର। ଦେଖନ୍ତୁ, ଆଳୁ ଚକଟା ଥୁଆ ହେଇଛି, ଭାତ ଶେଷ। ଜଲ୍ଦି ଖା।
ତୋର ବି ଭାତ ନଥିଲା, ଆଳୁ ଚକଟା ଥିଲା, ପଛରେ ଖାଇଲୁ ଛୁଆ।
ମୋର ଭାତ ସରିଗଲା, ମୋତେ ଭୋକ ଲାଗୁଥିଲା ତ। ହଉ, ପିଇଦେ ପିଇଦେ, ତାକୁ ପକେଇକି ଏମିତି ଶୋଷାଟେ ନା ତଣ୍ଟିରେ ଲାଗିଯିବ। ଧୀରେ ଧୀରେ ପି। ତୁ ପରିବା ପାଇଁ ଝିଅ ବ୍ୟାଗ୍ ଧର। ଝିଅ ମୋର ହେଉଛି ପିଏ। ଝିଅ, ତୁମ ପିଏ?
ନା।
ଆଉ ତୁମର କିଏ? ତୁ କହିଲୁନି ତୁ ମୁଁ ତୋର କିଏ କହ।
ମୁଁ ତୋର କିଏ?
ତୁ ମୋର ପିଏ। ବଢ଼ିଆ ପଡ଼ିଲାନି ଢଗଟା? ମୁଁ ଆସିକିନା ତାରୁ ଡ୍ରେସ୍ ବି ବଦଳା ବଦଳି କରିନି ସେପର୍ଯ୍ୟନ୍ତ। ମୋ ଗୋଡ଼ ହାତ ଘର ପୁରା ଛିନଛତ୍ର ହେଇକି ପଡ଼ିଥିଲା, ତାକୁ ସେ ପୋଛା ପୋଛି କଲି। ଏବେ ଯାଉଛି ଟିକେ ପରିବା ନେଇକି ଆସିବି, ପରିବା ସରିଯାଇଛି। ଆଉ ଆସିଲେ ମୁଁ ରୁଟି ଅଟା ବି ନାହିଁ, ଆସିଲେ ବ୍ଲିଙ୍କିଟ୍ରୁ ଅଟା ମଗେଇବି। ଆଗ ପରିବା ନେଇକି ପଳେଇ ଆସେ। ଅଳ୍ପ ଟିକେ ପରିବା ଆଣିବି, କାରଣ ମୁଁ ଟେକି ପାରୁନି ପରିବା, ମୋ ହାତ କ'ଣ ହେଇଯାଉଛି। ଯାଉଛି ପରିବା ମାର୍କେଟ, ଏଇ ପାଖରେ। ଆଉ ମାଲୋ ସିଡ଼ି ଦେଖୁନ କେମିତି କେତେ ବଡ଼ ବଡ଼ ସିଡ଼ି। ଆଜିବା ଝିଅ। ରିଚା ମୋର ହେଉଛି ଗୋଟେ ସାଙ୍ଗ। ତୁମ ସାଙ୍ଗ, ସାଙ୍ଗ ମୋର। ଏ ଲୋକ କୁକୁର ଭୋକିଲାଣି। ଗୋଟେ ସବଜି ନେଇକିନା ଆସିଗଲି। କ'ଣ କ'ଣ ଆଣିଛି ଘରକୁ ଗଲେ ଦେଖେଇବି। ବନ୍ଦ କରିଦେ।
ମାମା ସବୁ ଯୋଉ ଯୋଉ ପରିବା କିଣିକି ଆଣିଛି ସବୁ ଦେଖେଇବ ଏଇନା।
ପରିବା ଆରମ୍ଭ କରିବା ପୂର୍ବରୁ ଏବେ ଫଳ ଦେଖିବା। ଅରେଞ୍ଜ ଆଣିଛି। ଏଇଟା କ'ଣ ଆସିଛି?
ଏଇଟା ହାଇଲାଇଟର୍ସ।
କାର?
ମୋର।
ଇଏ ଗୋଟେ ମୋର 80 ଟଙ୍କା ଝଡ଼େଇଲା, ଯାଇଥିଲା ମୋ ସାଙ୍ଗରେ ପିଏ ହେଇକି। ପିଏ ନବ 80 ଟଙ୍କାର ସାମାନ ଯଦି ଯିବ ସବୁଦିନ ତ ଦଉଛି ର, ତୋ ଦରମା କଟା ହବ ତୋର।
ମୋତେ ଦରମା ମିଳେ ହିଁ ନାହିଁ।
ଦରମା ମିଳେନି, ଆଉ ସବୁ ମିଳୁଛି। ଅଙ୍ଗୁର ଆଣିଛି।
ଅଙ୍ଗୁର।
ଅଙ୍ଗୁର ଆଉ ଅରେଞ୍ଜ ଏବେ ବଢ଼ିଆ ଲାଗୁଛି ଖାଇବା ପାଇଁ, ତ ମାନେ ଖରା ଦିନ। ଖାଲି ଏଇ ଦୁଇଟା ଆଣିଛି, ଆଉ ସବୁ ପଛରେ, କାରଣ ମୁଁ ଉଠେଇକି ଆଣି ମ୍ୟାଙ୍ଗୋ, ତରଭୁଜ ସେ ବାବାଙ୍କ ସାଙ୍ଗରେ ଗଲେ କାରରେ ଆଣିବି, ଏମିତି ଆଣିପାରିବିନି।
ମ୍ୟାଙ୍ଗୋ ବି ଥିଲା। ମ୍ୟାଙ୍ଗୋ ତତେ କହିଥିଲି।
କହିଥିଲି ଯେ ମୁଁ କିନ୍ତୁ ଆଣିପାରିବିନି।
ଆଉ ଗୋଟିଏ ଆସିଛି ବାଇଗଣ, ମୋତେ ଜମା ଭଲ ଲାଗେନି।
ବାଇଗଣ ଗୋଟିଏ ଆଣିଲି, ବେଶୀ ଆଣିଲିନି, କାରଣ ଆମେ ଖାଉନୁ।
ମୋତେ ବାଇଗଣ ଭଲ ଲାଗେନି।
ମୋତେ ବାଇଗଣ।
ଲେମ୍ବୁ ଆଣିଛୁ ନା?
ହଁ, ଟମାଟୋ କିଲେ, ଆଉ କ'ଣ, ମସରୁମ୍ ଆଉ ବିନ୍ସ ଆଉ କଞ୍ଚା ଲଙ୍କା।
ବିନ୍ସ।
ମସରୁମ୍, ବିନ୍ସ, କଞ୍ଚା ଲଙ୍କାଟା ଫ୍ରିରେ।
କଞ୍ଚା ଲଙ୍କା। ହଁ, କଞ୍ଚା ଲଙ୍କା ଫ୍ରିରେ।
କିଏ କିଏ ଫ୍ରିରେ ସବୁ ମାଗନ୍ତି, ମୁଁ ତ ମାଗିକି ଆଣେ।
ମାମା ମାଗିକିନା ଆଣେ, ନଦେଲେ ମାଗିବ।
ଗାଜର ଆଣିଛି ଆଉ ଧନିଆ ପତ୍ର ଫ୍ରିରେ ମାଗିକି ଆଣିଛି।
ହୁଁ, ଦିଟା ଜିନିଷ ଫ୍ରି।
ଧନିଆ ପତ୍ର, କଞ୍ଚା ଲଙ୍କା ନାଇଁ? ଅଦା।
ଅଦା ଆସିଛି ଚା ପାଇଁ।
ଅଦା ଚା ପିଇବା ପାଇଁ।
କହିଥିଲା ଚା ଛାଡ଼ିଦବ ନା।
ଚା ଛାଡ଼ିଦେବି, ଛାଡ଼ିଦେବି, ସେଟା ନାଲି ଚା ପିଇବି।
କ'ଣ?
ଏଇଟା ହଉଛି ଆମର ଶିମ୍ବ।
ସିମ୍ବ।
ଆଉ କାକୁଡ଼ି।
କାକୁଡ଼ି।
ଶିମ୍ବ, କାକୁଡ଼ି, ଆଉ ଏଥିରେ ଭେଣ୍ଡି ଆଉ ଲେମ୍ବୁ।
ହଁ, ଲେମ୍ବୁ। ମୁଁ ଏଇନା ଲେମ୍ବୁ ପାଣି ପିଇବି।
ଭେଣ୍ଡି ଆଉ ଲେମ୍ବୁ, ବାସ୍ ଏତିକି ପରିବା। କେତେ ନେଲା ଜାଣିଛୁ ଝିଅ?
କେତେ?
ଯେତେ ନଉଛୁ ନଉ, ମୁଁ ହିସାବ କରିପାରିବିନି, ମୁଣ୍ଡ କଣ ହେଇଯାଉଛି ମୋର ହିସାବ। ବହୁତ ଟଙ୍କା ଏଠି, ପରିବା ରେଟ୍ ବହୁତ ରେଟ୍ ତ ଜାଣିଥିବେ ସମସ୍ତେ। ଏତିକିକୁ ହେଇଗଲା ମୋର ଇଏ 200 ଟଙ୍କା।
ଅରେଞ୍ଜ ଆଉ ଅଙ୍ଗୁର 200।
ମିଶିକି 200। ଇଏ ମସରୁମ୍ ଡବା ଗୋଟେ ନେଇଛି 50 ଟଙ୍କା। ଦେଖନ୍ତୁ ଏଇଠି, ଇଏ ତ ବଟମ୍ ମସରୁମ୍ ମୋତେ ପସନ୍ଦ ନାହିଁ। ଏଠି ତ ଆମର ପାଳ ଛତୁ ମିଳୁନି, ତ ଏଇଭଳିଆ ହିଁ ଛତୁ ଏଠି ମିଳୁଛି ଆଉ ଏଇଭଳିଆ ହିଁ ମୁଁ ଆଣୁଛି। ଏଇଟା ହେଉଛି ପାଳ, ଏଇଟା ହେଉଛି ବଟମ୍ ଛତୁ, 50 ଟଙ୍କା।
ତାପରେ ବିନ୍ସ।
ବିନ୍ସ 20, 70।
ଏଇଟା ତ ଫ୍ରି। ଗାଜର।
ଗାଜର 20 ଟଙ୍କାର। ଫ୍ରି।
ଟମାଟର।
30।
30। ଏଇଟା?
40।
40। ଏଇଟା କଲୁ।
20। ବାଇଗଣ ଗୋଟା 20 ଟଙ୍କା।
ଅଦା।
ଅଦା ହେଉଛି 30। 30, 20, 50। ମୁଁ ହିସାବ କରିଦେଉଛି, ଫୋନ୍ ବନ୍ଦ କରିଦେ, ମୁଁ ହିସାବ କରି କହିବି।
माँ वैसे कैलकुलेटर बिना भी हिसाब कर दिए बहुत जल्दी, ସେଥିପାଇଁ ମୋତେ କହିଲା ମାରିକିନା।
କାଲକୁଲେଟର ମୋ ଫୋନରେ ନାହିଁ।
ନା, ତ ଫୋନରେ ନାହିଁ, ମୋ ଫୋନ୍ ସୁଇଚ୍ ଅଫ୍ ଅଛି। 200।
ମୁଁ ହିସାବ କରିଦେବି। 50, 50, 100, 120, ରଙ୍ଗ କରିଦେଉଛି ସାଙ୍ଗେ ସାଙ୍ଗେ, 140।
ହିସାବ କରିଦିଏଛି।
140, 30, 70, 170, 170। ଭେଣ୍ଡି 30, ଇଏ 40, 240, 240, 40, 280, ସିଏ 20, 300। ଏଠି 300 ଟଙ୍କା ରହିଲା। ଇଏ ଦୁଇଟା ହେଉଛି 200, 500 ଟଙ୍କା ହେଇଛି। 500 ଟଙ୍କା ଜିନିଷ ନେଇକି ଆସିଛି।
ର, ମୁଁ ତୋର ଗୋଟେ ଫଟୋ ଉଠେଇବି।
580 ଟଙ୍କା, 580।
580।
580, 580 ଟଙ୍କାରେ ଏତିକି ଜିନିଷ। କ'ଣ କରିବି, ଖାଇବାକୁ ତ ପଡ଼ିବ ନା। ଏତେ ଟଙ୍କା ହେଲେ କ'ଣ କରିବି? ରଖିଦେ, ଆଉ ସବୁ ଫ୍ରିଜ୍ ଭିତରେ ସାଇଜ୍ କରି ରଖିଦିଏ।
ନା।